ନୂଆପଡ଼ା ଉପନିର୍ବାଚନ ଦଖଲ କରିବା ପାଇଁ ସ୍ୱପ୍ନ ଦେଖୁଥିବା ବିଜେଡିର ଅକଲ ଗୁଡ଼ୁମ। ଜୟ ଢୋଲକିଆଙ୍କ ପଦ୍ମ ଧରିବା ପରେ ବିଜୁ ଜନତା ଦଳକୁ ଲାଗିଛି ଶକ୍ତ ଝଟକା। ସେପଟେ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ହଁ ଦର୍ଶକ ବନ୍ଧୁ, ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କ ଗୋଟିଏ ପରେ ଗୋଟିଏ ଭଣ୍ଡ ସନ୍ନ୍ୟାସୀ ପୋଷ୍ଟ ବିଜେଡିରେ ସୃଷ୍ଟି କରୁଛି କମ୍ପନ। ଜୟ ଢୋଲକିଆଙ୍କ ପଦ୍ମ ଧରିବା ପରେ ବିଜୁ ଜନତା ଦଳକୁ ଲାଗିଛି ସକ୍ତ ଝଟକା। ଆଉ ଏହାପରେ ଗଣମାଧ୍ୟମ ଆଗରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ଜୟ ଢୋଲକିଆ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ନୁହେଁ। ଆଉ ଯାହାକୁ ନେଇ ଏବେ ବର୍ତ୍ତମାନ ପ୍ରତାପ ଜେନାଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଆଉ ଯଦି ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ନୁହନ୍ତି, ତେବେ ଭଣ୍ଡ ସନ୍ନ୍ୟାସୀ କାହାର ରକ୍ତର ବୋଲି ପଚାରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ପାଣ୍ଡିଆନଙ୍କ ଆଦେଶ ମାନୁଥିବା ପ୍ରତାପ ଜେନାଙ୍କୁ ବିଜେଡିରୁ ବହିଷ୍କୃତ ହୋଇଥିବା ନେତ୍ରୀ କରିଛନ୍ତି ପ୍ରଶ୍ନ। କହିଛନ୍ତି ଯେ ପାଣ୍ଡିଆନଙ୍କ ଦେହରେ କେଉଁ ଓଡ଼ିଆଙ୍କ ରକ୍ତ ଅଛି ବୋଲି ସେ ଅନୁମାନ କରି ତାଙ୍କର ଆଦେଶ ମାନୁଛନ୍ତି। ଖାଲି ସେତିକି ନୁହେଁ, ବରଂ ବିଜେଡି ନେତାକୁ ବୁଦ୍ଧି ଶିଖାଇବାକୁ ଯାଇ କହିଛନ୍ତି ଯେ ଜଣେ ଦିବଙ୍ଗତ ନେତାଙ୍କ ପରିବାର ଭାବାବେଗ ସହ ଖେଳନ୍ତୁ ନାହିଁ ତଥା ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଆତ୍ମାକୁ ବାଧା ଦେଇ ମନ୍ତବ୍ୟ ରଖନ୍ତୁ ନାହିଁ କି ତାଙ୍କର ଭାବାବେଗ ସହ ଖେଳନ୍ତୁ ନାହିଁ। ତେବେ ଏମିତି କହି ପ୍ରତାପ ଜେନାଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଗୋଟିଏ ପଟେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ଶଙ୍ଖ ଶିବିରରେ ଚହଳ ପଡ଼ିଛି। ନୂଆପଡ଼ା ଉପନିର୍ବାଚନ ଦଖଲ କରିବା ପାଇଁ ସ୍ୱପ୍ନ ଦେଖୁଥିବା ବିଜେଡିର ଅକଲ ଗୁଡ଼ୁମ ହୋଇଯାଇଛି। କାହାକୁ ପ୍ରାର୍ଥୀ କରିବ ସେ ନେଇ ସସ୍ପେନ୍ସ ବଢୁଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଖୋଦ୍ ଶଙ୍ଖପତି। ଆଉ ଏତିକି ବେଳେ ଶ୍ରୀମୟୀଙ୍କ ଏହି ଗୋଟିଏ ପରେ ଗୋଟିଏ ବାକ୍ୟ ବାଣ ବିଜେଡିର ଅଡୁଆକୁ ଦ୍ୱିଗୁଣିତ କରିଛି।